ଭଲ ଆଇଟମ୍ କ'ଣ କରିକି ଖାଇବାକୁ ଦେବ? ଆଉ ଯେଉଁ ଉପମା ଆଉ ମଟର ତରକାରୀ। ଆଉ ଏଇ ପିଲା ଗୁଡୁଲୁ, ଆଇଲୁ ଇଆଡ଼େ ଆଇଲୁ। ମୋ ବୁଗି ଜାନ କହିଲା ଉପମା ଖାଇବି, କିନ୍ତୁ ହ୍ୱାଇଟ୍ କଲର୍ର, ହଳଦୀ ପଡ଼ିବନି ନା? ସେଇଆ ନା? ତ ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖା।
ମେକଅପ୍ ହେଇକି ଦେଖି।
ଏଠି ମସଲା ରେଡି ହେଇକି ଅଛି। ଥଣ୍ଡା ଥଣ୍ଡା ହେଇକି ମାମା, ତୋ ନାକରୁ ଯଦି ପଡ଼ିଲା।
ଛି।
ଇଏ କହିଲା, ଏ ପିଲା କହିଲା, ମୁଁ ସ୍କୁଲରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଉପମା ଖାଏ, ତେଣୁକରି ମୁଁ ସେ ହ୍ୱାଇଟ୍ କଲର୍ ହିଁ ଖାଇବି। ସେଠୁ କ'ଣ ଫାଇନାଲ୍ ହେଲା ମାମା ତମର?
ହ୍ୱାଇଟ୍ କଲର୍ ହବ।
ହ୍ୱାଇଟ୍ କଲର୍ର?
ମାନେ ଟିକେ ହ୍ୱାଇଟ୍, ପୁରା ତ ହ୍ୱାଇଟ୍ ନୁହଁ।
ହଁ।
ସେଇ
ତୁ ତାହେଲେ ଯାରି ସ୍କୁଲରେ ଖାଇକି ଆସିବୁ ନା ମାମା? ମାମା, ଏଇଟା ଦେଖିଲୁ, ମାମା, ଏଇଟା ଦେଖିଲୁ ମୁହଁଟା। ଓ ଏ, ତୁ ନାକ ବୁଝୁଛୁ। ହଁ, ସେମିତି କାହିଁ ଗଲୁ? ଯଦି ପଡ଼ିଯିବ। ଖାଇସାରିଲା ପରେ ଯିବା ଗୋଟେ ଆଡ଼େ ନା ବାପା? ହଁ। ତୁ ଚକୋଲେଟ୍ କାହିଁକି ରେ ଗୁଡୁ? ଚକୋଲେଟ୍ ଖାଉଥିଲୁ, କ'ଣ ହେଲା? ବାଡ଼େଇବି ଯେ ମୁଁ କେତେବେଳେ ସବୁ ଖାଇଲି। ମାମା ଟିକେ ନାକୁ ମୋତେ ଦେଲା, କହିଲା ସବୁ ଗେମ ଖାଇଦେଲ। ଆଉ କେତେ ସମୟ ଲାଗିବ?
ବାବା, ମୁଁ ଫାଷ୍ଟ ଯୋଉ ଉପମା କରିଥିଲି, ଯୋଉ ନୂଆ ମ୍ୟାରେଜ ଟାଇମରେ,
ସେଟା ମୁଁ
କେମିତି ପ୍ରୋସେସ ହବ କିନ୍ତୁ କହିନଥିଲା ପାଣି ଦିଆହବ। ମୁଁ ପାଣି ଦେଇନଥିଲି। ତମେ ବି ଖାଇଦେଲ ଆଉ କାଳିଆ ବି ଖାଇଦେଲ।
ହଁ।
ପୁରା ଆରାମସେ କହିଲ କିନ୍ତୁ ପାଣି ଦିଆଇନି ବୋଲି।
ଉପମା କରିଥିଲା, କିନ୍ତୁ ସେଥିରେ ପାଣି ଦିଆହେଇନଥିଲା, ମାନେ ଫାଷ୍ଟ ଟାଇମ୍।
ଭାଜି।
ମାନେ ସେଟା ଉପମା ନା କ'ଣ?
ସେ ମତେ କହିନଥିଲା କି ଭାଉଜ ପାଣି ଦିଆହବ।
ଡେଟକ୍ସଟା ନଷ୍ଟ ହେଇଗଲା।
ହଁ ପରା, ବହୁତ ଟାଇମ ହେଇଗଲା ନା।
ଢାଳିଦେଲା ଏ ଦୁଷ୍ଟଟା। ହଁ, ହଉ, ଜଲ୍ଦି ଜଲ୍ଦି କର ଖାଇବା, ପୁଣି ଯିବା, ଲେଟ୍ ହବ ନା। ଏବେ ଆମେ ଖାଇବା ଧଳା ଧଳା ଉପମା। ମୋ ପୁଅର ଦରକାର ଧଳା ଉପମା, ସେଥିପାଇଁ କିଛି ପଡ଼ିଲାନି। କହିଲା ମୁଁ ଖାଇବିନି। ସେଇଆ ନା ସେଇଠି? ଜୋର ଖାଇବ ନା ଜୋର ଭୋକ ହେଉଛି? ଦୁଇଟାକ ଚଷମା। ମୋତେ କିଏ ଖୁଆଇବ?
ମୁଁ।
ହଁ, ଖୁଆ। ଓକେ। ବଢ଼ିଆ ହେଇଛି, thank you. ଜଲ୍ଦି ଜଲ୍ଦି ଖାଇକି ବାହାରିବା। ମିମି, ମିମି, ମୋତେ କୁହା ନା ମୋର ଦେ। ସବୁବେଳେ ମୋତେ ଖୁଆଇ ଦେଉଛି, ଏବେ ଚାମଚ ଥୋଇଛୁ। କାଲିଠୁ ଆଉ ଯଦି କହିବୁ ଖାଇବାକୁ ଖୁଆଇବାକୁ, ଦେଖିବୁ ପୁଣି। ଜମା ନୁହଁ, ଆଜି ମୋତେ ଇଏ କରୁନୁ। ବୋଉ, ଟିକେ ଦହି ବୁନ୍ଦି ଦେଲ। ଦହି ଅଛି ଟିକେ କାଲିର ଦହି ବୁନ୍ଦି ମୋତେ ଟିକେ। ଆଉ କହିବିନି, ଆଉ କହିବିନି ତତେ। ଆଜି ମୋତେ ଖୁଆଇବାକୁ କହିନୁ ଟି, ଖୁଆଇନୁ।
ଆଜି ତମ ଗେଲୁ ଅଛି ନା, ସ୍କୁଲ ଛୁଟି, ସେ ଖୁଆଇଦବ।
ହଉ, ଦହି ବୁନ୍ଦି। ଆରେ ରୁହ, ଆରେ ରୁହ।
ଆରେ ଏମିତି କୁହନ୍ତିନି ବାବା, ପାଠ ସରିଲା ପରେ କୁହନ୍ତି ନା। ମାମା ତମକୁ ଏମିତି କୁହେ?
ମାମା ଏମିତି ଖାଇଦିଏ। ମୁଁ ଯିବି ଗାଡ଼ି କାମ କରିବାକୁ, ଇଏ କହିଲା ମୁଁ ବି ଯିବି।
ମୁଣ୍ଡ ବି ମୁଣ୍ଡେଇ।
କହିଲା ମୁଁ ଦେଖିବି କେମିତି ଗାଡ଼ି କାମ ହେଉଛି। ଗାଡ଼ି କାମ ସେ ଦେଖିବ, କେମିତି ଗାଡ଼ି କାମ ହେବ, କ'ଣ ହେବ, କ'ଣ କହିବ। ମୁଁ କହିଲି ଆରେ ରେଷ୍ଟ ନେଇଯା, ଜିମ୍ରୁ ଆସୁଛୁ। ନା ନା, ମୁଁ ଟିକେ ଯିବି ନା। କହିଲା ଜମା ଦେଖିନି ଗାଡ଼ି କାମ। ସେ ନା ଖାଇଲା ଭାତ, ଡାଲମା, ପାମ୍ପଡ଼, ପନିର ସବୁ ଖାଇକି ଯାଇଛି ପେଟେକି। ପୁଣି କହୁଛି ଆଉ ଟିକିଏ ମୋତେ କ'ଣ ଖାଇବାକୁ ଦେବ ବାଟରେ। ମୁଁ କହିଲି କ'ଣ ଖାଇବୁ? ନା ଦେଖିବା ଗୋଟେ କ'ଣ ଥିବ ଯଦି ଭଲ ଜିନିଷ ଖାଇବି। ଆଉ ମାନେ ଜିମ୍ ଯିବୁ ଝଡ଼ିବା ପାଇଁ, ତାପରେ କହୁଛି ମୁଁ ଟିକେ ନ ଖାଇଲେ କେମିତି ହେବ? କହୁଛି ବେଶୀ ଝଡ଼ିଯିବି, ପୁଣି ଅସୁବିଧା, ଅସୁନ୍ଦର ଦେଖାଯିବି। ସେ ନା କ'ଣ କହୁଛୁ କହୁନୁ, ଚୁପଚାପ କାହିଁ ବଇଛୁ?
ଏମିତି ଝଡ଼ିକି ମାଙ୍କଡ଼ ଭଳିଆ ହେଇଗଲୁ, ପୁଣି ତା ଦେହରେ ଆହୁରି କହୁଛୁ ଅସୁନ୍ଦର ଦେଖାଯିବି।
ଝଡ଼ିଛି।
ପୁଣି ଖାଇବୁ ନା?
ମୁଁ ଯୋଉ ଖାଉଛି ସେଇଥିପାଇଁ ଝଡୁନି।
କହୁଛି ଖାଇ ପିଇକି ମୁଁ ଝଡ଼ିବି, ସେମିତି ଝଡ଼ିବିନି।
ଆଉ
ସତରେ ପିଲା, ମୁଁ କହିଲି ଭିତରେ ବସ୍ତା କାମ ହେଉଛି, ମୁଁ ଏଠି ଅଛି। କହିଲା ନା ନା, ସତରେ ଗାଡ଼ି କେମିତି କାମ ହେଉଛି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ଦେଖିବି। ମାନିବାକୁ ପଡ଼ିବ ତୋତେ। ଦେଖିବୁ ଗାଡ଼ି କେମିତି କାମ ହେଉଛି? ହଉ ଚାଲେ ଦେଖ ଆମ ଗାଡ଼ି କେଉଁଠି ଦେଖିବୁ ମୋତେ, ମୁଁ ବାଡ଼େଇବି ନହେଲେ ନ ଜାଣିପାରିଲେ। କେଉଁଠି କହ? ଉପରେ ଟେକା ହେଇକି ଥୁଆ ହେଇଛି। କେଉଁଟା କେଉଁଟା? ହଁ, ଗୋଟି ଗୋଟିକି ଦେଖିବୁ। ଏଇଟା ତ ଦି ଜଣ ଟେକିକି ତାକୁ, ଦି ଜଣ ତିନି ଜଣ ଟେକିକି ଉପରେ ଥୋଇଲେ।
ଷ୍ଟାଣ୍ଡଟା ତଳେ ଥିଲା, ଗାଡ଼ି ଯାଇକି ତା ଉପରେ ଲାଗିବ, ସେଇଟା ଉପରକୁ ଉଠିବ।
ଜାଣିଛୁ ଜାଣିଛୁ ତ କେମିତି କହିଲୁ ଦେଖିବି?
ଗାଁରୁ ଆଇଛୁ।
ହଁ, ତୁ କୋଉଠୁ ଆଇଛୁ? ତୁ କୋଉଠୁ ଆଇଛୁ?
କଟକରୁ ଛୁଆବେଳୁ, ଏବେ ରାଜଧାନୀରେ। ଛୁଆବେଳୁ ଭୁବନେଶ୍ୱରରେ।
ହଁ, ତୁ ଏତେ କଥା କହନା। ସେଇ ଯୋଉଟାକୁ ଟେକିକି ଧରିଲୁ ଯାଇକି ହାଇଡ୍ରୋଲିକଟା।
ଭାବିବ ଗାଁରୁ ଆଇଛି ପୁରା।
ହାଇଡ୍ରୋଲିକଟା ସେ ସର୍ଟ କରିବେ ତୁ।
ଗାଁରୁ ଆଇଛି, ମୋ କଥା କାହିଁ ବିଶ୍ୱାସ କରୁଛୁ?
ଏଠି ୱେଟିଂ ହଲ୍ରେ ବସିଛୁ। ଏଠି ଲେଖା ହେଇଛି ଏଇ ଇଏରେ, ନୋ ଭିଡ଼ିଓଗ୍ରାଫି, ନୋ ଫଟୋଗ୍ରାଫି। କିନ୍ତୁ ଏଠି ବସିକି ଦୁଇଟା ପିଲା ରିଲ୍ସ କରିସାରିଲାଣି। ମୁଁ କହିଲା, ମୁଁ କହିଲି ସେଠି ଲେଖା ହେଇଛି ନା, ସେଇଟା ତମେ ବୁଝିବ ନା। ପାଣି ଦିଅ, ଗୋଟେ ବାଲ୍ଟିଟେ ମୋ ପାଖେ ଥୋଇ ଦେଇଥାନ୍ତା ନା।
ନାଇଁ।
କହୁଛି ତମେ ବୁଝିବ, ଯାହା ଅସୁବିଧା ହେବ ନା, ଇଏ ଭିଡ଼ିଓ ହେରିକା କରିବ, ମୁଁ ବୁଝିବି। କି କଥା! ଆସିକି ଏଠି ଖାଲି ହଇରାଣ କରୁଛି। କହୁଛି ମୋତେ ଭୋକ ହେଲାଣି, କେତେବେଳେ ସରିବ ଯିବା।
ସତରେ ଭୋକ ନାହିଁ।
ତୁ କାଗଜ ଖାଇଦେ। ଭୋକ ହେଲାଣି, ମୁଁ ମନା କରୁଛି ଯା ନା, ଲେଟ୍ ହେବ।
ଡ୍ରେସଟା ଭଲ ଲାଗୁନି।
କହିଲା ଭୋକ ହେଲାଣି, ଭୋକ ହେଲାଣି। ମୁଁ କହିଲି ଠିକ୍ ଅଛି, ଅନଲାଇନ୍ରେ ବସିକି ଗୋଟେ କ'ଣ ଗୋଟେ ଦେଖେ ନା କ'ଣ। ମୁଁ କହିଲି ମେକଅପ୍ ନହେଲେ ଡ୍ରେସ୍ ଯାହା ଗୋଟେ ଦେଖେ। ମୁଁ କହିଲି ଅର୍ଡ଼ର, କହିଲା ଅର୍ଡ଼ର ଦବ। ମୁଁ କହିଲି ହଁ। ଏବେ ଗାଡ଼ି କାମ ସରିଲା ପରେ ଯିବା ଘରକୁ।
30% ଅଫ୍ ଅଛି।
ମାନେ 30% ଅଫ୍ ହେଇକି ଗୋଟେ ଅଛି କେତେ? 20,219 ଟଙ୍କା। ଗାଁକୁ ପଳା।
ବାବା, 30% ଅଫ୍, ଏଇଟା 30,000।
30,800 ଟଙ୍କା ଅଛି।
35% ଅଫ୍।
ହଁ, 30,800 ଡିସକାଉଣ୍ଟ ହେଇକି 20,019 ଟଙ୍କା। ଏଇଟା ତା ଭାଇକି ସେ ଫୋନ୍ କରିଛି ଏବେ, ତା ଭାଇ ଫୋନ୍ ପେ କରିବ, ସାଙ୍ଗେ ସାଙ୍ଗେ ମଗେଇବ ସେଇଆ ନା?
ଡ୍ରେସଟା ସେମିତି ଦେଖାଯାଉଛି ନା?
ମାମା, ତୁ ମଗେଇବୁ ନା? ଭାଇକି ଫୋନ୍ ପେ ମୋ ନମ୍ବରଟା ଦେଇଦେଲେ ହାଁ ଫୋନ୍ ପେ କରିଦେବ।
ଭାଇକୁ 20 ଟଙ୍କା ଯଦି ନଉଛନ୍ତି।
ଗାଡ଼ି ସର୍ଭିସିଂ ପରେ ଏବେ ନମ୍ବର ପ୍ଲେଟ୍ ଲାଗିଗଲା, ହାଇ ସିକ୍ୟୁରିଟି, ଆଉ ଗାଡ଼ି ଚୋରି ହେବନି। କି ଧନ୍ଦା! ଛାଡ଼, ଯାହା ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ନହେଲେ ଫାଇନ୍ଟା ଘରକୁ ଆସିବ। ଚକୋଲେଟ୍ ନା ବିସ୍କୁଟ୍? ହଁ, କିଛି ଖାଇବୁନି? କିଛି ଖାଇ ଘର ପାଖରେ ହେଇଗଲାଣି। ବିସ୍କେଟ୍ ହେଇକି ଧରିଲା ବାଟରୁ, କହିଲା ଟିକେ ସୁଗାର ଫ୍ରି ବିସ୍କେଟ୍ ଆଣିବ। ମୁଁ କହିଲି କାହିଁକି? ନା, ସୁଗାର ଫ୍ରି ବିସ୍କେଟ୍ଟା ଆମର ଦରକାର, କାରଣ ମୁଁ ଚାହାରେ ଉଡ଼େଇକି ଖାଇବି। ତୁ ତ ଚାହା ପିଇବୁ।
ଏମିତି ଜଲେବି ମେଞ୍ଚେ ଖାଇ ଦଉଛି।
ଜଲେବି ବି କହୁଥିଲା, ମୁଁ ମନା କଲି, ଏ ନା ଜଲେବି ନାହିଁ, ଦୋକାନ ବନ୍ଦ, ଚାଲ। କହିଲା, ଜଲେବି ଖାଇବି।
କାଲି ଆଣିଥିଲ ଗରମ।
ବିପ୍ରାଂଶର କାଶ ହେଉଛି, ଆଜି ସ୍କୁଲ ଯାଇନି। ଆମେ ଗାଡ଼ି କାମ କରିବାକୁ ଯାଇଥିଲୁ, ଘରେ ବସିଥିଲା ଖାଇ ପିଇକି। କ'ଣ କରୁଥିଲା କେଜାଣି? ଶୋଇନି, ସିଏ କାର୍ଟୁନ୍ ଦେଖୁଥିଲା। ଦୁଷ୍ଟ ସିଏ କାର୍ଟୁନ୍ ଦେଖୁଥିଲା। ଆଉ ଇଏ ଗୋଟେ କାର୍ଟୁନ୍, ମାନେ ଆସୁ ଆସୁ ମାନେ କିଛି ଦେଖାଯାଉନି, ପାଣି ଆଉ ବିସ୍କେଟ୍ ଚାଲିଛି, ସୁଗାର ଫ୍ରି ବିସ୍କେଟ୍ ଆଉ ପାଣି।
ମୁଁ ଆଜି ଏଇଟା ଶୁଣିଥିଲି ନା, ଅର୍ଚ୍ଚନା ମ୍ୟାମ୍ ଖାଉଥିଲେ ବିସ୍କେଟ୍ ଆଉ ପାଣି, ମୋର ଟିକେ ଇଚ୍ଛା ହେଲା।
ବିସ୍କେଟ୍ ପାଣି ଧନ୍ୟ। କାହିଁ ଖାଉଛୁ? ଆଁ, କାହିଁ ଖାଉଛୁ?
ଭୋକ ନାହିଁ।
ଆର ଫେଭରେଟ୍ ହେଲା ଚୁଡ଼ା କଦଳୀ। ତାକୁ ନିଦ ହେବନି ଚୁଡ଼ା କଦଳୀ ଖାଇଲେ। ଏ ମୁହଁଟା।